ଭାଇ, ଗୋଟେ କଥା କହିବି, ପୁରା 100% ପାଳିବେ, ନିହାତି ଭାବରେ ପାଇବେ। ତ ଆମ କାମ ଯାହା ବି ହେଉ, ଆପଣମାନେ ଯେକୌଣସି କାମ କରନ୍ତୁ, ଆଇଦର ଲେବର କାମ ହେଉ କିମ୍ବା ଝାଡ଼ୁ କାମ ହେଉ କିମ୍ବା ୱେଲ୍ଡିଂ କାମ ହେଉ, ଯେକୌଣସି କାମ କରିବେ ହେଲା, ତ କାମଟି ନିହାତି ଭାବରେ ନିଜ ଦାୟିତ୍ୱ ଅନୁସାରେ ଏବଂ ମୁଣ୍ଡ ଲଗେଇ, ଦିମାଗ ଲଗେଇ କରିବା ଦରକାର ହେଲା। ସେଠି ଇଜ୍ଜତର କିଛି ବଡ଼ କଥା ନୁହଁ। ଇଜ୍ଜତ ଆପେ ଆପେ ଆସିବ। ସମୟ ଏମିତି ଆସିବ, ଆପଣ ଇଜ୍ଜତ ପଛରେ ଗୋଡ଼ଉଥିବେ ନା, ଇଜ୍ଜତ ଆପଣ ପଛରେ ଗୋଡ଼େଇବ। ନିହାତି ସତ କଥା। କରିକି ଦେଖନ୍ତୁ କାମକୁ, କୌଣସି ମନ ଦୁଃଖ କରିବେନି ଯେ ଏଇ କାମ ହେଇଗଲା, ସେଇ କାମ ହେଇଗଲା ହେଲା। ଆଜି ବି ଲୋକ ରାଜମିସ୍ତ୍ରୀ କାମ କରି କୋଠା କରିକି ଅଛନ୍ତି ସହରରେ। ଆପଣମାନେ ଜାଣିଥିବେ ନାଇଁ କହିପାରିବିନି। ତ ଥରେ ନିଜ କାମକୁ ଧ୍ୟାନ ସେ ଦେଇ କର, ଯେକୌଣସି କାମ ଦିଲ ସେ, ଫାଇଦା ବଢ଼ିଆ। ଜୟ ଜଗନ୍ନାଥ।